ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ର ମ୍ୟାଚୁରିଟି ପରେ ମଧ୍ୟ ମିଳିଲା ନାହିଁ ଟଙ୍କା। ପ୍ରତିଦିନ ଟଙ୍କା ଫେରି ପାଇବା ଆଶା ନେଇ ବ୍ୟାଙ୍କକୁ ଆସି ନିରାଶ ହେଉଛନ୍ତି ଜମାକାରୀ। ଟଙ୍କା ରଖିନଥିବା ବ୍ୟାଙ୍କ କର୍ତ୍ତୃପକ୍ଷ କହୁଥିବା ବେଳେ ବ୍ୟାଙ୍କ ସାମ୍ନାରେ ଘଣ୍ଟା ଘଣ୍ଟା ଧରି ବସି ରହୁଛନ୍ତି ଟଙ୍କା ଜମା ରଖିଥିବା ବ୍ୟକ୍ତି। ହେଲେ ଦୀର୍ଘ 7 ମାସ ହେବ ନିରାଶରେ ଦିନ କଟୁଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଭୋଜପୁରର ସାଉଣ୍ଟିମାଲର ବ୍ୟକ୍ତି ସିଦ୍ଧାର୍ଥ ପଟେଲ। ଭରସା ଦେଇ ଠକିଦେଲା ବ୍ୟାଙ୍କ, ମ୍ୟାଚୁରିଟି ପରେ ବି ମିଳୁନି ଟଙ୍କା। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କୁଚିଣ୍ଡା ବ୍ଲକ ଭୋଜପୁର ଶାଖା ସମ୍ମୁଖ ପିଣ୍ଡାରେ ବସିଥିବା ଏହି ବ୍ୟକ୍ତି 7 ମାସ ହେବ ଏମିତି ବସି ରହୁଛନ୍ତି। ବ୍ୟାଙ୍କରେ ରଖିଥିବା ଫିକ୍ସ ଡିପୋଜିଟ୍ର ମ୍ୟାଚୁରିଟି ଟଙ୍କା ପାଇବା ପାଇଁ ବ୍ୟାଙ୍କ ବାରଣ୍ଡାରେ ବସି ରହୁଛନ୍ତି ସିଦ୍ଧାର୍ଥ ପଟେଲ। 2017 ମସିହାରେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଭୋଜପୁର ଶାଖାରେ ସିଦ୍ଧାର୍ଥ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ 50,000 ଟଙ୍କା ଲେଖାଏଁ ଦୁଇଟି ଫିକ୍ସ ଡିପୋଜିଟ୍ କରିଥିଲେ। ବଦଳରେ ବ୍ୟାଙ୍କ ତାଙ୍କୁ ଦୁଇଟି ବଣ୍ଡ ବି ଦେଇଛି। 2020 ଏପ୍ରିଲ ମାସରେ ଫିକ୍ସ ମ୍ୟାଚୁରିଟି ହେବା ପରେ ବ୍ୟାଙ୍କକୁ ବଣ୍ଡ ଦେଇ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି ସିଦ୍ଧାର୍ଥ। ହେଲେ ସିଦ୍ଧାର୍ଥ ବ୍ୟାଙ୍କରେ ଟଙ୍କା ରଖିନଥିବା କହି 7 ମାସ ହେବ ଟଙ୍କା ଦେଉନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ସେ ମ୍ୟାନେଜର ଆଜ୍ଞା କହୁଛନ୍ ଯେ ତୁମେ ଟ୍ରାନ୍ସଫର ଭାଉଚରରେ ଦସ୍ତଖତ ଦେଇଛ ଆଉ ତୁମର ପଇସା ଟ୍ରାନ୍ସଫର ନି ହେଇ କହିକିରି କହୁଛନ୍। ଆଉ ମୁଇଁ କହୁଛେଁ ଯେ ମୁଇଁ ପଇସା କ୍ୟାସ୍ ଦେଇଛେଁ 80,000 ଆଉ 20,000 ଟଙ୍କା ୱିଥଡ୍ର ସ୍ଲିପ୍ ଦେଇଛେଁ। ଆଉ ସେ ମ୍ୟାନେଜର ଆଜ୍ଞା ସେ ପଇସା ନେଇକରି ମୋତେ ଡକୁମେଣ୍ଟ ଦେଇଛନ୍ ଆଜ୍ଞା। 50-50 ହଜାରର ଯୁଡ଼େ ବଣ୍ଡ ଦେଇଛନ୍। ମୋର୍ ମିସେସ୍ ନାଁରେ ଗୋଟେ କରିଛେଁ ପ୍ରତିଭା ପଟେଲ, ଆଉ ମୋର୍ ନାଁରେ ସିଦ୍ଧାର୍ଥ କୁମାର ପଟେଲ। ହଁ, ଆପଣଙ୍କର ବଣ୍ଡ ଏଗେନଷ୍ଟରେ ପଇସା ନାହିଁ ବୋଲି କହୁଛନ୍।
ପଇସା ରଖିଥିଲୁ ବ୍ୟାଙ୍କନେ ଆଉ ଆମର୍ ମ୍ୟାଚୁରିଟି ହେଇଯାଇଛେ ନ, କେବେ ସେ ପଇସା ବାହାରବାର୍ ନି ନିନ ପଇସା କହିଦଉଛନ୍ ବ୍ୟାଙ୍କକେ ଗଲେ। ଆଉ ଆମେ କରି କରିକି ଥକି ଗଲୁନ, ଆମର୍ ପଇସା ଯେ ଦରକାର। ଦୁଇ ଜଣ ଯାଇଥିଲୁ, 17 ଚାମ୍ପ ଗଲୁନ, ହେଲେ ବି ସେ ପଇସା ଆଉ ନି ମିଲବାର୍।
କେତେ ଟଙ୍କା ରଖିଥିଲେ ଆପଣଙ୍କର ଦୁଇ ଜଣ?
50,000 ଲେଖା, ଦୁଇ ଜଣ 50-50 ଲାଖେ ରଖିଛୁଁ। ପଇସା ଦରକାର ପଡୁଛେ। 17 ମସିହାନେ ରଖିଥିଲୁ।
ବ୍ୟାଙ୍କ ବାଲା କାଣା କହୁଛନ୍?
ନି ମିଲେ କହିଦଉଛନ୍।
ଟଙ୍କା ଫେରସ୍ତ ନେଇ ବିଭିନ୍ନ ଜାଗାରେ ଅଭିଯୋଗ କରି ନିରାଶ ହେବା ପରେ କନକ ନ୍ୟୁଜ୍କୁ ଠକେଇ କଥା କହିଛନ୍ତି ସିଦ୍ଧାର୍ଥ। ଆମ ପ୍ରତିନିଧି ତାଙ୍କଠୁ ସବୁ ଶୁଣିବା ପରେ ବ୍ରାଞ୍ଚ ମ୍ୟାନେଜରଙ୍କୁ ଭେଟିଥିଲେ। ଆଉ ଆଗରୁ ସିଦ୍ଧାର୍ଥଙ୍କୁ ନିରାଶ କରୁଥିବା ମ୍ୟାନେଜର କିନ୍ତୁ ଆମ ପ୍ରତିନିଧି ତପନଙ୍କୁ ଦେଖି ହଡ଼ବଡ଼େଇ ଯାଇଥିଲେ ଏବଂ ଉପରିସ୍ଥ ଆଞ୍ଚଳିକ ମ୍ୟାନେଜରଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ସିଦ୍ଧାର୍ଥଙ୍କୁ ମ୍ୟାଚୁରିଟି ଟଙ୍କା ପ୍ରଦାନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ସିଦ୍ଧାର୍ଥ କୁମାର ପଟେଲ ଯେଉଁଟା ଆମକୁ ଦେଇଛନ୍ତି ଯେ କମ୍ପ୍ଲେନ୍ ଦେଇଛନ୍ତି ଯେ ତାଙ୍କର ଆକାଉଣ୍ଟଟା ପ୍ରୋବ୍ଲେମ୍ ଅଛି, STD ଆକାଉଣ୍ଟଟା ପଇସା ସେ ପାଇପାରୁନାହାନ୍ତି। ତେଣୁ ଯେଉଁ ଆମର ପ୍ରିଭିୟସ୍ ବ୍ରାଞ୍ଚ ଥିଲେ, ଯେଉଁଟା କି ପ୍ରୋବ୍ଲେମ୍ ହେଇଛି, ସେଇଟାକୁ ଆମେ ଆମର ଉପର ଅଫିସରଙ୍କୁ ଜଣାଇଛୁ। ସେମାନେ ମଧ୍ୟ ଇନକ୍ୱାରି କରିକି ଯାଇଛନ୍ତି। ହେଲା, ସେଇଟା ଖୁବ୍ ଜଲ୍ଦି ସେଇଟା ସର୍ଟ ଆଉଟ୍ ହେଇଯିବ ସେ ପ୍ରୋବ୍ଲେମଟା।
ବ୍ୟାଙ୍କରେ ଟଙ୍କା ରଖିଲେ ସୁରକ୍ଷିତ ବୋଲି ମନେ କରନ୍ତି ଜମାକାରୀ। ହେଲେ ଯଦି ବ୍ୟାଙ୍କରେ ଟଙ୍କା ରଖି ଠକେଇର ଶିକାର ହୁଅନ୍ତି ଜମାକାରୀ, ତେବେ କାହାକୁ ଭରସା କରିବେ ଲୋକେ? ତେବେ ଘଟଣା ଯାହା ବି ହେଉ, ଠକାମିର ଶିକାର ହେଉଥିବା ସିଦ୍ଧାର୍ଥ ତାଙ୍କ ଫିକ୍ସ ଡିପୋଜିଟ୍ ଟଙ୍କା ଫେରି ପାଇଲେ ବ୍ୟାଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅତୁଟ ରହିବ। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।